ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ମୀରା ଗ୍ରନ୍ଥାଳୟର ଆଉ ଏକ ସୁନ୍ଦର ପ୍ରଭାତକୁ। ଆଜି ଡିସେମ୍ବର 31, ଗୋଟିଏ ବର୍ଷର ଶେଷ ଦିନ, ବିଦାୟକାଳୀନ ଦିନ, ଆଉ ଗୋଟିଏ ବର୍ଷର ଅୟମାରମ୍ଭର ସୂଚନା। ସାଧାରଣତଃ ଡିସେମ୍ବର ମାସଟି ଶୀତର ମାସ। ଏ ଶୀତ ମାସଟି ଅତ୍ୟନ୍ତ ନିଆରା। ସମସ୍ତଙ୍କ ମନରେ ଏମିତି କିଛି ସ୍ମୃତି ଗଢ଼ିଦିଏ, ସମସ୍ତଙ୍କ ହୃଦୟରେ ଏମିତି କିଛି ଅତୀତକୁ ଫେରେଇ ଆଣେ ଏଇ ଶୀତ ମାସ। ସତ କହିବାକୁ ଗଲେ ଏ ଶୀତ ମାସଟି ଅନେକ ଅଭୁଲା ଅତୀତ ସ୍ମୃତିକୁ ଗଢ଼ି ତୋଳେ। ଅବଶ୍ୟ ବିଗତ 2 ବର୍ଷରେ ମହାମାରୀ ଯୋଗୁଁ ଆମ ସ୍ମୃତି ଗୁଡ଼ିକ କିଛି ଭିନ୍ନ ହେଇଛି, କିନ୍ତୁ ତଥାପି ସେଗୁଡ଼ିକ ଭୁଲିଯିବା ଭଳି କଥା ନୁହେଁ। ସେ ସମସ୍ତ ସ୍ମୃତି ଅଭୁଲା। ଆଜି ବର୍ଷ ଶେଷରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ପ୍ରସ୍ତୁତ କରିବାକୁ ଚାହିଁବି, କାରଣ ଆଜି ସକାଳୁ ଉଠି ଫେସବୁକ୍ରେ ଶେଷ ଦିନର କିଛି ବାର୍ତ୍ତାବଳୀ ଗୁଡ଼ିକୁ ଘାଣ୍ଟୁ ଘାଣ୍ଟୁ ଦେଖିଲି ଆମ ଓଡ଼ିଶାର ପ୍ରସିଦ୍ଧ ଗୀତିକାର ମୋହିତ ବାବୁ ଗୋଟେ ସୁନ୍ଦର କବିତାଟିଏ ପୋଷ୍ଟ କରିଛନ୍ତି। ପୂର୍ବରୁ କେବଳ ତାଙ୍କ ବିଷୟରେ ଶୁଣିଥିଲି। ଏଇ କିଛି ଦିନ ତଳେ ମୁଁ ମୋହିତ ବାବୁଙ୍କ ନିଜ ବାସଗୃହରେ ଭେଟିଥିଲି। ଦେଖିଲା ପରେ ଏମିତି ଅନୁଭବ ହେଲା, ସେ ଜଣେ ମଣିଷ ନୁହନ୍ତି, ସ୍ୱୟଂ ସୁନ୍ଦର ଶବ୍ଦର ଗୋଟିଏ କବିତା। ସେ କବିତାରେ ବଞ୍ଚନ୍ତି। ସେ ଅନୁଭୂତି ଥିଲା ଭିନ୍ନ, କିନ୍ତୁ ଆଜି ତାଙ୍କ କବିତା ପଢ଼ିବା ପରେ ଏଇ ଡିସେମ୍ବର ମାସର ଶୀତ ମାସର ଏକ ସୁନ୍ଦର ଭାବାବେଗ, ଗୋଟେ ଅଭୁଲା ଅତୀତ, ଯାହାକୁ ନିଜର ଶବ୍ଦ ମାଧ୍ୟମରେ ମନଛୁଆଁ କରି ଗଢ଼ି ତୋଳିଛନ୍ତି, ମନଟା ଫୁଲି ଉଠିଲା ଖୁସିରେ। ଇଚ୍ଛା ହେଲା ଆପଣମାନଙ୍କୁ ଶୁଣେଇବା ପାଇଁ, ତେଣୁ ଚାଲି ଆସିଲି। ଏଇ ହେଉଛି ବର୍ଷର ଶେଷ ଦିନ, ଆଉ ଏଇ ଶେଷ ଦିନରେ ଏଇ ଶୀତ ମାସର କିଛି ଅଭୁଲା ଅତୀତକୁ ନେଇ ସୁନ୍ଦର କବିତାଟିଏ। ଚାଲନ୍ତୁ କବିତାଟି ଶୁଣିବା। କବିତାଟି ହେଉଛି ଏଇ ଡିସେମ୍ବରର ଶୀତ। ଏଇ ଡିସେମ୍ବରର ଶୀତ ଟିକିଏ ଅନୁରାଗ, ଗୀତ ଫରୁଆରୁ ଫିଟେ ମାରୁଆର ରାଗ, ଏଇ ଡିସେମ୍ବରର ଶୀତ। ଡାର୍କ ଚକୋଲେଟ୍ ପରି ପ୍ରଥମ ସେ ଚୁମା, ଡାର୍କ ଚକୋଲେଟ୍ ପରି ପ୍ରଥମ ସେ ଚୁମା, ଛାତି ତଳେ ତରଳି ସେ ହୋଇଥାଉ ଜମା, ଡାର୍କ ଚକୋଲେଟ୍ ପରି ପ୍ରଥମ ସେ ଚୁମା, ଏଇ ଡିସେମ୍ବରର ଶୀତ। ପୁରୁଣା ସେ ରାଗ, ଗୀତ ଫରୁଆରୁ ଫିଟେ ମାରୁଆର ରାଗ, ଏଇ ଡିସେମ୍ବରର ଶୀତ। କୁହୁଡ଼ି ଚାଦର ତଳେ ଲୁହ ଥାଏ ଲୁଚି, କୁହୁଡ଼ି ଚାଦର ତଳେ ଲୁହ ଥାଏ ଲୁଚି, କ୍ୟାଲେଣ୍ଡରଟା ଲାଗେ ତା ପୁରୁଣା ଚିଠି। କୁହୁଡ଼ି ଚାଦର ତଳେ ଲୁହ ଥାଏ ଲୁଚି, ଏଇ ଡିସେମ୍ବରର ଶୀତ। ପୁରୁଣା ସେ ଦାଗ, ଗୀତ ଫରୁଆରୁ ଫିଟେ ମାରୁଆର ରାଗ, ଗୀତ ଫରୁଆରୁ ଫିଟେ ମାରୁଆର ରାଗ। ସତରେ ଏଇ ସୁନ୍ଦର ଭାବଭରା ଅଭୁଲା ଅତୀତର କିଛି ଶବ୍ଦ ସମସ୍ତଙ୍କ ମନରେ ହୃଦୟରେ ଏ ଶୀତ ମାସ ଯେଉଁ ସୁନ୍ଦର ସ୍ପର୍ଶ କରିଯାଇଛି, ତାହାର ନିଛକ ପ୍ରତିଛବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଡିସେମ୍ବର ମାସର ଶେଷ ଦିନରେ ଏଇ ବର୍ଷକୁ ବିଦାୟ ଜଣାଇ, ଆପଣମାନଙ୍କର ଶୁଭକାମନା କରି, ଆସନ୍ତା ବର୍ଷର ଶୁଭେଚ୍ଛା ଜଣାଇ ବିଦାୟ ନେଉଛି। ପୁଣି ଦେଖାହେବ ଏକ ନୂଆ ସକାଳର ନୂଆ ପ୍ରଭାତରେ। ଆଜି ପାଇଁ ରହୁଛି, ଧନ୍ୟବାଦ।